ସାରା ଦେଶରେ କର୍କଟ ରୋଗ ଆଜି ଏକ ଭୟାବହ ସମସ୍ୟା ଭାବେ ଉଭା ହୋଇଥିବା ବେଳେ ଏହା କେବଳ ରୋଗୀଙ୍କୁ ଅସହ୍ୟ ଯନ୍ତ୍ରଣା ଦିଏ ନାହିଁ, ବରଂ ସେମାନଙ୍କ ପରିବାରକୁ ଆର୍ଥିକ ସ୍ତରରେ ସର୍ବସ୍ୱାନ୍ତ କରିଦିଏ। ଏଭଳି ପରିସ୍ଥିତିରେ ଗରିବ ଓ ଅସହାୟ ରୋଗୀଙ୍କୁ ସହଯୋଗର ହାତ ବଢ଼ାଇବାକୁ ଏକ ନିଆରା ପ୍ରୟାସ ଆରମ୍ଭ କରିଛି ଶ୍ରୀ ଜଗନ୍ନାଥ ଚାରିଟେବଲ ଟ୍ରଷ୍ଟ। ଜିଲ୍ଲାରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଥିବା ଏହି ଅଭିଯାନ ଅଧୀନରେ ପଟ୍ଟାମୁଣ୍ଡାଇ ବ୍ଲକ ଗୁଣପୁର ପାଟଣା ଗ୍ରାମର ସଞ୍ଜୀବ ତରାଇଙ୍କ ପୁଅ ନାମକରଣ ଉତ୍ସବର ପ୍ରଥମ କରି ହୁଣ୍ଡି ସ୍ଥାପନ କରାଯାଇଥିଲା। ଉତ୍ସବରେ ଯୋଗ ଦେଇଥିବା ଅତିଥି ଓ ଅନ୍ୟାନ୍ୟ ବ୍ୟକ୍ତିମାନଙ୍କ ସ୍ୱେଚ୍ଛାକୃତ ଦାନରୁ ସଂଗୃହୀତ ସମସ୍ତ ଅର୍ଥକୁ ଡେରାବିଶ ବ୍ଲକର କର୍କଟ ପୀଡ଼ିତ ମୁରଲୀଧର ବାଇଙ୍କୁ ପ୍ରଦାନ କରାଯାଇଛି। ଏହି ଅବସରରେ ତାଙ୍କୁ ନୂତନ ବସ୍ତ୍ର ପ୍ରଦାନ କରାଯିବା ସହ ସମ୍ମାନିତ ମଧ୍ୟ କରାଯାଇଥିଲା।
ସଞ୍ଜୀବ କୁମାର ତରାଇ ପରିଚୟ ହେଉଛି ସାଧାରଣ ମଣିଷଟିଏ, କିନ୍ତୁ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଂସ୍କୃତି ଅଧିକାରୀ ରୂପରେ କାର୍ଯ୍ୟ କରୁଛି। ବ୍ୟକ୍ତିଗତ ଭାବରେ ଗୁଣୁପୁର ପଟଣାର ସାଧାରଣ ବାସିନ୍ଦାଟିଏ, ଶିକ୍ଷକତା କରି ପେଟ ପୋଷେ। ଆଜିର କାର୍ଯ୍ୟକ୍ରମ ଗୋଟେ ଅଲଗା ପ୍ରକାର କାର୍ଯ୍ୟକ୍ରମ, ଯେ କି ଘରେ ଆଜି ନବଜାତ ଶିଶୁପୁତ୍ରଟିଏ ହେଇଥିଲା, ନିମନ୍ତ୍ରଣ କରାଯାଇଥିଲା ଅତିଥିମାନଙ୍କୁ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟକୁ। କିନ୍ତୁ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଚିନ୍ତାଧାରା ଗୋଟେ ଅଲଗା ନିଆରା ପ୍ରକାର ଥିଲା। କହିଲେ ଭୋଜି ତ ସବୁଠି ହେଉଛି, କିନ୍ତୁ ଆଜି ଏମିତି ଗୋଟେ କାର୍ଯ୍ୟକ୍ରମ କରିବା ଯେ ପ୍ରକୃତ ବୁଭୁକ୍ଷୁ ତା ପେଟରେ ଦାନା ଦେବା, ଗୋଟିଏ ଦିନ ପାଇଁ ନୁହେଁ, କିଛି ଦିନ ପାଇଁ। ପ୍ରକୃତରେ ଆଜି ଜଣେ କର୍କଟ ପୀଡ଼ିତ ରୋଗୀଙ୍କ ପାଇଁ ଆଜି ଗୋଟେ ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେ କି ସେବା କାର୍ଯ୍ୟକ୍ରମ। ତାଙ୍କୁ ବସ୍ତ୍ର ସହିତ ତାଙ୍କୁ ରିଲିଫ ପାଣ୍ଠି ପ୍ରଦାନ କରାଯାଇଥିଲା।
ପ୍ରମୋଦ କୁମାର ନାୟକ, ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟ ମୁଖପାତ୍ର। ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଆଭିମୁଖ୍ୟ ହେଉଛି ସବୁବେଳେ ନିଆରା। ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଂସ୍କୃତି ବିଭାଗୀୟ ଅଧିକାରୀ ସଞ୍ଜୀବ ସାର୍ଙ୍କର ତାଙ୍କ ପୁଅର ନାମକରଣ ଉତ୍ସବ, ସେଇ ଅବସରରେ ଆଜି ଜଣେ କର୍କଟ ପ୍ରପୀଡ଼ିତ ଭାଇ ଏଠାରେ ପହଞ୍ଚିଛନ୍ତି। ତାଙ୍କୁ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ସହାୟତାର ହାତ ବଢ଼ାଇ ଦେଇଛି ଏବଂ କିଛି ବଦାନ୍ୟ ବ୍ୟକ୍ତିମାନେ କିଛି କିଛି ଅର୍ଥରାଶି ପ୍ରଦାନ କରୁଛନ୍ତି ଏବଂ ସେଇ ଦୁଃଖହାରୀଙ୍କ ନିକଟରେ ଗୁହାରି କରୁଛନ୍ତି ଯେ ସେ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ।
ଆଗାମୀ ଦିନରେ କେନ୍ଦ୍ରାପଡ଼ା ଜିଲ୍ଲାରେ ସମସ୍ତ ବ୍ଲକରେ ଆୟୋଜିତ ହେବାକୁ ଥିବା ବିଭିନ୍ନ ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଏହି ହୁଣ୍ଡି ପ୍ରଦର୍ଶନ କରାଯିବ ଏବଂ ଏଥିରୁ ସଂଗୃହୀତ ଅର୍ଥ ସ୍ଥାନୀୟ କର୍କଟ ପୀଡ଼ିତଙ୍କ ଚିକିତ୍ସା ପାଇଁ ସେମାନଙ୍କ ଉପସ୍ଥିତିରେ ପ୍ରଦାନ କରାଯିବ ବୋଲି ଟ୍ରଷ୍ଟର ସଭାପତି ଦମନ ମହାନ୍ତି ସୂଚନା ଦେଇଛନ୍ତି।
ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ମୁଁ ଯଶୋଦା ମା। ମୁଁ ଏ ଟ୍ରଷ୍ଟକୁ ପାଳିତ ପୁତ୍ର ଭାବରେ ଗ୍ରହଣ କରିଛି। ଏଇ ତ ଗୋଟେ ନିଆରା କାର୍ଯ୍ୟକ୍ରମ। ଆଉ ମୋର ଯେଉଁ ଏଇ ଯେଉଁ ଟ୍ରଷ୍ଟର ଯେଉଁ ଅଛନ୍ତି ମୋର ପିଲାମାନେ, ଯେଉଁ ତାଙ୍କ ମୁଣ୍ଡରେ ସବୁ ନୂଆ ନୂଆ ଜିନିଷ ପଶିଯାଏ, ବେଳେବେଳେ ଜଗନ୍ନାଥ ପୁରେଇ ଦିଅନ୍ତି। ସେ ଦୁଃଖୀ ରଙ୍କିଙ୍କର ସେବା କରିବା ପାଇଁ ତାଙ୍କର ଜନ୍ମ। ଏଇ ଟ୍ରଷ୍ଟରେ ଯେତେ ପିଲା ମୋର ଅଛନ୍ତି, ସମସ୍ତଙ୍କ ହୃଦୟ ଫୁଲଠୁ ନରମ। ତେଣୁ ଅନ୍ୟ କାହାର ଦୁଃଖ ଦେଖିଲେ ସେମାନେ ଭାଙ୍ଗିଯାଆନ୍ତି। ଆଉ ସେଇ ଦୁଃଖଟାକୁ କେମିତି ସେମାନେ ଲାଘବ କରେଇବେ, କେମିତି ଦୂର କରେଇବେ, ତା ପାଇଁ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରନ୍ତି। ଆଜି ଯେଉଁ ନିଆରା କାର୍ଯ୍ୟକ୍ରମଟି ତାଙ୍କର ଗୋଟେ ଇନୋଭେଟିଭ୍ ଆଇଡ଼ିଆ କରିକି ସେମାନେ ବାହାର କରିକି ଏଇଟାକୁ ନୂଆ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରାୟ ନୂଆ ଯେତେ ସେବା ସଂସ୍ଥା ଅଛି, ସଂଗଠନ ଅଛି, ସମସ୍ତେ ତ କରୁଛନ୍ତି, କିନ୍ତୁ ଜଗନ୍ନାଥ ଚାରିଟେବୁଲର ଚିନ୍ତାଧାରା ଟିକେ ସ୍ୱତନ୍ତ୍ର। ତେଣୁ ସେମାନେ ଗୋଟେ ରୋଗୀର ଦୁଃଖକୁ ଦୂର କରିବା ପାଇଁ, ରୋଗ ତ ରୋଗ ପୀଡ଼ିତ ଅଛି, ସେ ଦୁଃଖରେ ଅଛି, ପୁଣି ଅନ୍ୟ ପାଖରେ ତାର ଆର୍ଥିକ ସ୍ୱଚ୍ଛଳତା ନାହିଁ ବୋଲି ଅନ୍ୟ ପାଖରେ ହାତ ପତେଇବାର ଯେଉଁ ଦୁଃଖଟା, ସେଇ ଦୁଃଖ ତାକୁ ନ ଆସୁ, ଏଇ ଚିନ୍ତାଧାରା କରିକି ସେଇଭଳିଆ ଗୋଟେ ହୁଣ୍ଡିର ବ୍ୟବସ୍ଥା କରିଛନ୍ତି, ଜନମଙ୍ଗଳ ହୁଣ୍ଡି।
ଏହି ମହତ୍ କାର୍ଯ୍ୟକ୍ରମରେ ଟ୍ରଷ୍ଟର ଯଶୋଦା ମା, ମୋହିନୀ ମା, ପରାମର୍ଶଦାତା ନିମାଇ ଚରଣ କର, ଉପଦେଷ୍ଟା ପ୍ରମୋଦ ନାୟକ, ନିମାଇ ଚରଣ ଦାସ, ସୁରେନ୍ଦ୍ର ପରିଡ଼ା, ପୀତାମ୍ବର ସ୍ୱାଇଁ, ନିହାର ରଞ୍ଜନ ଦାସ, ବଳରାମ ମଲ୍ଲିକ, ବାବୁରାମ ତରାଇ ଏବଂ ଶିଶୁକନ୍ୟା ପ୍ରୀତି ସମ୍ପୂର୍ଣ୍ଣ ତରାଇ ପ୍ରମୁଖ ଉପସ୍ଥିତ ଥିଲେ। ଟ୍ରଷ୍ଟର ଏହି ସେବା ମନୋଭାବ ଅଭିନବ ସାମାଜିକ ପ୍ରୟାସକୁ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ଓ ଗ୍ରାମବାସୀ ବେଶ୍ ପ୍ରଶଂସା କରିଛନ୍ତି। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଏନ୍ଟିଭି।